ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଲୋଚନା କରିବା। ଏଥିରେ ଆମେ ପ୍ରଭୁ ଜଗନ୍ନାଥଙ୍କ ସମ୍ବନ୍ଧିତ ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଜଗନ୍ନାଥ ଧାମର ଅନ୍ୟ ନାମ କ'ଣ? What is the name of other name of Jagannath Dham? ଯେଉଁ ପୁରୀ ଜଗନ୍ନାଥ ଧାମ ରହିଲା, ତାକୁ ଅନ୍ୟ କେଉଁ ନାମ ଜାଣୁ ନା? ନୀଳାଚଳ ଧାମ କହନ୍ତି, ଶ୍ରୀକ୍ଷେତ୍ର କହନ୍ତି, ଶଙ୍ଖକ୍ଷେତ୍ର ବି କହନ୍ତି। ମନେ ରଖନ୍ତୁ, ଜଗନ୍ନାଥ ଧାମର ଅନ୍ୟ ନାମ ନୀଳାଚଳ ଧାମ, ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ଏଗୁଡ଼ା ମନେ ରଖିବେ। ସେହିପରି ପୁରୀ ମନ୍ଦିର କେଉଁ ଶତାବ୍ଦୀରେ ନିର୍ମାଣ ହୋଇଥିଲା ନା 1200। ମନେ ରଖନ୍ତୁ, ପୁରୀ ମନ୍ଦିରଟା 1200 ଶତାବ୍ଦୀରେ ନିର୍ମାଣ ହୋଇଥିଲା। ନେକ୍ସଟ, ପୁରୀଠାରେ କେଉଁ କେଉଁ ଠାକୁର ପୂଜା ପାଇଥାନ୍ତି ନା ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ତିନି ଠାକୁର ପୁରୀଠାରେ ପୂଜା ପାଇଥାନ୍ତି। ନେକ୍ସଟ, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? Who built the Jagannath temple at Puri? ନା ଅନଙ୍ଗ ଭୀମଦେବ। ମନେ ରଖନ୍ତୁ, ଅନଙ୍ଗ ଭୀମଦେବ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ନେକ୍ସଟ, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? The height of Jagannath temple 214 foot ବା 66 ମିଟର। ମନେ ରଖନ୍ତୁ, ଜଗନ୍ନାଥ ମନ୍ଦିରର ଉଚ୍ଚତା ପାଖାପାଖି 214 ଫୁଟ ବା 66 ମିଟର ଉଚ୍ଚତା। ନେକ୍ସଟ, ପୁରୀର ପ୍ରସିଦ୍ଧ ରଥଯାତ୍ରା କେଉଁ ମାସରେ ପଡ଼ିଥାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏକ୍ଜାମରେ ଏଇ କ୍ୱେଶ୍ଚିନ୍ଟା ଆସିଛି। The famous Rath Yatra of Lord Jagannath falls in Odia month of Ashadha. ରଥଯାତ୍ରାଟା କେଉଁ ମାସରେ ନା ପ୍ରତିବର୍ଷ ଆଷାଢ଼ ମାସରେ ରଥଯାତ୍ରା ପାଳନ କରାଯାଇଥାଏ। ନେକ୍ସଟ, ହିନ୍ଦୁମାନଙ୍କର ପ୍ରସିଦ୍ଧ ଚାରିଧାମ କାହାକୁ କୁହାଯାଏ ନା the four holy lands of Hindus, Nilachal Dham, Rameswar, Dwarka, Badrinath. ମନେ ରଖନ୍ତୁ, ଏଇ ଚାରୋଟି ଧାମ ହେଉଛନ୍ତି ହିନ୍ଦୁ ଧର୍ମର ଚାରି ଧାମ କୁହାଯାଏ। ନୀଳାଚଳ ଧାମ ଯେଉଁଟା ପୂର୍ବରେ ଅବସ୍ଥିତ, ପୁରୀଟା, ରାମେଶ୍ୱରମଟା ଦକ୍ଷିଣ ବା ସାଉଥରେ ଅବସ୍ଥିତ, ଦ୍ୱାରିକାଟା ଗୁଜୁରାଟରେ ପଶ୍ଚିମରେ ଅବସ୍ଥିତ, ବଦ୍ରିନାଥଟା ଉତ୍ତରରେ ଅବସ୍ଥିତ। ଚାରି ଦିଗରେ ଚାରୋଟି ଧାମ ହିନ୍ଦୁମାନଙ୍କର, ମନେ ରଖିବେ। Next, the Jagannath temple Puri was built according to Pancharatha plan. ମନେ ରଖନ୍ତୁ, ଜଗନ୍ନାଥ ମନ୍ଦିରଟା କେଉଁ ପ୍ଲାନ୍ରେ ନିର୍ମାଣ ହୋଇଛି ନା ପଞ୍ଚରଥ ପ୍ଲାନ୍ ଅନୁସାରେ ପୁରୀର ଜଗନ୍ନାଥ ମନ୍ଦିରଟା ନିର୍ମାଣ ହୋଇଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେହିପରି ପୁରୀ ମନ୍ଦିର ଭିତର ପାଖର ଉଚ୍ଚତା କେତେ ନା 181 ଫୁଟ। ମନେ ରଖନ୍ତୁ, ଯେଉଁ ପୁରୀ ମନ୍ଦିର ହେଲା, ତାର ଭିତର ପାଖରୁ ଆପଣ ଯଦି ମାପିବେ 181 ଫୁଟ ଉଚ୍ଚତା ହେବ, ଉପର ବାହାର ପାର୍ଶ୍ୱରୁ ମାପିଲେ 214 ଫୁଟ ହେବ, ମନେ ରଖିବେ। ନେକ୍ସଟ, ଜଗନ୍ନାଥ ମନ୍ଦିରର ବାହାର ପ୍ରାଚୀରକୁ କ'ଣ କୁହାଯାଏ ନା ମେଘନାଥ ପ୍ରାଚୀର। ମନେ ରଖନ୍ତୁ, ଯେଉଁ ଜଗନ୍ନାଥ ଟେମ୍ପଲକୁ ଚାରିକରକୁ ଘେରିକି ଯେଉଁ ରହିଛି ବୃହତ୍ତମ ବଡ଼ ବଡ଼ ପ୍ରାଚୀର, ତାକୁ କୁହାଯାଏ ମେଘନାଥ ପ୍ରାଚୀର, ମନେ ରଖିବେ। ନେକ୍ସଟ, ଜଗନ୍ନାଥଙ୍କ ମୁଖ୍ୟ ମନ୍ଦିର କ'ଣ କୁହାଯାଏ? The main temple of Lord Jagannath is called Viman. ମନେ ରଖନ୍ତୁ, ମୁଖ୍ୟ ଯେଉଁ ମନ୍ଦିର ରହିଲା, ଜଗନ୍ନାଥ ଅଛନ୍ତି ବଡ଼ ମନ୍ଦିର, ସେଟା କ'ଣ କୁହାଯାଏ ନା ଭିମାନ କୁହାଯାଏ। ନେକ୍ସଟ, କେଉଁ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା କୁହାଯାଏ? ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ ନା ଜଗନ୍ନାଥ ମନ୍ଦିର। ଆପଣମାନେ ଜାଣିଥିବେ, ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା କୁହାଯାଏ। ସେହିପରି କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ। ନେକ୍ସଟ, କେଉଁ ଶୈଳୀରେ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଛି? ଯେଉଁ ପୁରା ଜଗନ୍ନାଥ ମନ୍ଦିରଟା କେଉଁ ଶୈଳୀରେ ନିର୍ମାଣ ହୋଇଛି ନା କଳିଙ୍ଗ ଆର୍କିଟେକ୍ଚର। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ଆସିଛି। କଳିଙ୍ଗ ଆର୍କିଟେକ୍ଚର ଡିଜାଇନରେ ପୁରା ଜଗନ୍ନାଥ ମନ୍ଦିରଟା ନିର୍ମାଣ ହୋଇଛି। ନେକ୍ସଟ, କୁମ୍ଭବେଢ଼ା କହିଲେ କ'ଣ ବୁଝ? The Kumbhabedha in Jagannath temple refers to the inner wall. Jagannath ମନ୍ଦିର ଯେଉଁ ଭିତର ରହିଲା ପ୍ରାଚୀର ଭିତର କାନ୍ଥ ଗୁଡ଼ିକୁ କୁମ୍ଭବେଢ଼ା କୁହାଯାଏ, ମନେ ରଖନ୍ତୁ। ନେକ୍ସଟ, ଜଗନ୍ନାଥ ମନ୍ଦିରରେ ଥିବା ନୃତ୍ୟ ଗୃହକୁ କ'ଣ କୁହାଯାଏ ନା the dance hall of Jagannath temple is called Nata Mandap. ମନେ ରଖନ୍ତୁ, ଜଗନ୍ନାଥ ମନ୍ଦିର ଭିତରେ ଯେଉଁ ରହିଛି ଗୃହଟାକୁ କ'ଣ କୁହାଯାଏ ନା ନାଟ ମଣ୍ଡପ କୁହାଯାଏ। ଯେଉଁଟାରେ ନୃତ୍ୟ କରାଯାଏ ଜଗନ୍ନାଥ ମନ୍ଦିର ଭିତରେ, ସେ ଯେଉଁ ରୁମ୍ଟାକୁ ନାଟ୍ୟ ମଣ୍ଡପ କୁହାଯାଏ। Next, the audience hall is called the name of Jagmohan. ଯେଉଁ ଗୃହଟାକୁ ସର୍ବସାଧାରଣ ପାଇଁ ଅନୁମତି ଦିଆଯାଇଛି, ଅଡ଼ିଏନ୍ସ ହଲ୍, ସେଇଟା କ'ଣ କୁହାଯାଏ ନା ଜଗମୋହନ କୁହାଯାଏ। ନେକ୍ସଟ, ଅରୁଣ ସ୍ତମ୍ଭ କେଉଁ ବର୍ଷ ପୁରୀକୁ ଅଣାଯାଇଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ନା in which year Arun Stambha pillar was brought from partially damaged Sun temple at Konark ନା 1611 ଖ୍ରୀଷ୍ଟାବ୍ଦ। ମନେ ରଖନ୍ତୁ, 1611 ଖ୍ରୀଷ୍ଟାବ୍ଦରେ ଯେଉଁ ଅରୁଣ ସ୍ତମ୍ଭଟା ପୁରୀକୁ ଅଣାଯାଇଥିଲା। ଏହା ପୂର୍ବରେ ସେଟା କେଉଁଠି ଥିଲା ନା କୋଣାର୍କ ପାଖରେ ଥିଲା। 1611ରେ ଅରୁଣ ସ୍ତମ୍ଭଟା ପୁରୀ ମନ୍ଦିରକୁ ଆସିଲା। ଏହାର ଉଚ୍ଚତା ମନେ ରଖନ୍ତୁ 34 ଫୁଟ ବା 10 ମିଟର। ଅରୁଣ ସ୍ତମ୍ଭର ଉଚ୍ଚତା କେତେ ନା 10 ମିଟର ବା 34 ଫୁଟ। ଏଇଟା 1611ରେ କୋଣାର୍କରୁ ପୁରୀକି ଆସିଥିଲା, ମନେ ରଖିବେ। ନେକ୍ସଟ, ଜଗନ୍ନାଥ ମନ୍ଦିରକୁ ପ୍ରବେଶ ଦ୍ୱାରର ନାମ କ'ଣ? What is the name of entry gate ଜଗନ୍ନାଥ ଟେମ୍ପଲ୍ ନା ସିଂହଦ୍ୱାର। ମନେ ରଖନ୍ତୁ, ଜଗନ୍ନାଥର ଚାରୋଟି ଦ୍ୱାର ଅଛି। ପୂର୍ବ ପାର୍ଶ୍ୱକୁ ଯେଉଁ ଦ୍ୱାରଟା ରହିଛି ସିଂହଦ୍ୱାର, ଏଇ ବାଟେ ସବୁ ଆମେ ପ୍ରବେଶ କରିଥାଉ ମନ୍ଦିର ଭିତରକୁ। ପଶ୍ଚିମ ବାଟେ ଯେଉଁ ୱେଷ୍ଟରେ ଗୋଟେ ଗେଟ୍ ଅଛି, ତାକୁ କହନ୍ତି ନା ଟାଇଗର ଗେଟ୍। ସେହିପରି ନର୍ଥ ଉତ୍ତରରେ ଗୋଟେ ଗେଟ୍ ଅଛି, ତାକୁ କୁହନ୍ତି ହର୍ସ ଗେଟ୍ ବା ଅଶ୍ୱଦ୍ୱାର। ସେହିପରି ଦକ୍ଷିଣ ପାଖ ଗେଟ୍କୁ କୁହନ୍ତି କ'ଣ ନା ଏଲିଫ୍ୟାଣ୍ଟ ଗେଟ୍ ବା ହସ୍ତି ଦ୍ୱାର। ମନେ ରଖନ୍ତୁ, ଏଇ ଚାରୋଟି ଇମ୍ପୋର୍ଟାଣ୍ଟ। ପୂର୍ବ ଦ୍ୱାରକୁ ସିଂହଦ୍ୱାର, ପଶ୍ଚିମକୁ ଅଶ୍ୱଦ୍ୱାର, ସରି ଫ୍ରେଣ୍ଡସ୍, ଉତ୍ତରକୁ ଅଶ୍ୱଦ୍ୱାର, ପୂର୍ବକୁ ସିଂହଦ୍ୱାର, ପଶ୍ଚିମକୁ ବାଘ ଦ୍ୱାର ବା ଟାଇଗର ଗେଟ୍, ଉତ୍ତରକୁ ହର୍ସ ଗେଟ୍ ଏବଂ ସାଉଥକୁ ହେଲା ଏଲିଫ୍ୟାଣ୍ଟ ଗେଟ୍। ନେକ୍ସଟ, ବଡ଼ ଦେଉଳ ଉପରେ ଥିବା ଚକ୍ରର ନାମ କ'ଣ ନା ନୀଳଚକ୍ର। ସମସ୍ତେ ଜାଣିଥିବେ, ଯେଉଁ ନୀଳଚକ୍ରଟା ଆମ ବଡ଼ ଦେଉଳ ଉପରେ ଅଛି, ଏମିତି ଥିବ, ଏଇଟା ଆଠଟି ଧାତୁରେ ନିର୍ମାଣ ହୋଇଛି ସେ ଯେଉଁ ନୀଳଚକ୍ରଟା, ଏଇଟା ମନେ ରଖିବେ। କେଉଁ ଦ୍ୱାରଟି ବଡ଼ ଦାଣ୍ଡକୁ ଲାଗିଛି ନା ସିଂହଦ୍ୱାର। ମନେ ରଖନ୍ତୁ, ପୁରୀର ଯେଉଁ ମେନ୍ ରୋଡ଼ ରହିଲା ତାକୁ ବଡ଼ ଦାଣ୍ଡ କୁହାଯାଏ। ବଡ଼ ଦାଣ୍ଡକୁ ସିଂହଦ୍ୱାରଟି ଲାଗିକି ରହିଛି। ତେଣୁ ଏଇ ବାଟେ ଆମେ ମନ୍ଦିରକୁ ପ୍ରବେଶ କରିଥାନ୍ତୁ, ସିଂହଦ୍ୱାର ବାଟେ ପ୍ରବେଶ କରିଥାନ୍ତୁ। ନେକ୍ସଟ, ନୀଳଚକ୍ରର ପରିଧି କେତେ ନା 36 ଫୁଟ। ମନେ ରଖନ୍ତୁ, ଯେଉଁ ନୀଳଚକ୍ରଟା ଜଗନ୍ନାଥ ମନ୍ଦିରଙ୍କ ଉପରେ ଅଛି, ତାର କେତେ ନା 36 ଫୁଟ ସେଟା ତାର ପରିଧିଟା। ନେକ୍ସଟ, ଜଗନ୍ନାଥ ମନ୍ଦିର ଭିତର ଖାଦ୍ୟ କିଣାବିକା ସ୍ଥାନ କ'ଣ କୁହାଯାଏ? ଯେଉଁଟାରେ ଖାଦ୍ୟ କିଣା ବିକା ହୋଇଥାଏ, ସେ ସ୍ଥାନ କ'ଣ କୁହାଯାଏ ନା ଆନନ୍ଦ ବଜାର କୁହାଯାଏ। 56 ପ୍ରକାର ଭୋଗ ପ୍ରତିଦିନ ପୂଜା କରାଯାଇଥାଏ। ଜଗନ୍ନାଥ ମନ୍ଦିରଙ୍କ ପାଖରେ ପ୍ରତିଦିନ 56 ପ୍ରକାର ଭୋଗ ଲାଗିଥାଏ। ନେକ୍ସଟ, କେଉଁଠାରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ହୋଇଥାଏ ନା ନରେନ୍ଦ୍ର ପୋଖରୀ। ମନେ ରଖନ୍ତୁ, ପୁରୀରେ ଯେଉଁ ଅଛି ନରେନ୍ଦ୍ର ପୋଖରୀ, ସବୁଠାରୁ ପବିତ୍ର ପୋଖରୀ ମନାଯାଏ, ସେଇଟାରେ କ'ଣ ନା ଚନ୍ଦନ ଯାତ୍ରା ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ନେକ୍ସଟ, କେଉଁ ଦେବାଦେବୀଙ୍କ ମନ୍ଦିର ସ୍ୱର୍ଗଦ୍ୱାର ପାଖରେ ଅବସ୍ଥିତ ନା ମା କାଳୀ। Which goddess temple is located at Swargadwar ନା କାଳୀ ମନ୍ଦିର। ମା କାଳୀଙ୍କ ମନ୍ଦିରଟି ସ୍ୱର୍ଗଦ୍ୱାର ପାଖରେ ଲାଗିକି ଅଛି। ନେକ୍ସଟ, ରାତିରେ ଶୋଇବା ପୂର୍ବରୁ କେଉଁ ମହାପ୍ରଭୁ କେଉଁ ବେଶ କରାଯାଏ ନା ବଡ଼ ସିଂହାର ବେଶ। ମନେ ରଖନ୍ତୁ, which of the adorn of the deities of Lord Jagannath temple is done every night? ପ୍ରତି ରାତିରେ ଶୋଇବା ପୂର୍ବରୁ ଜଗନ୍ନାଥଙ୍କୁ ବଡ଼ ସିଂହାର ବେଶ କରାଯାଏ, ଆଉ ସକାଳେ ଅବକାଶ ବେଶ କରାଯାଏ। ମନେ ରଖନ୍ତୁ ଦୁଇଟା। ପୁରା ସକାଳ ହେବ ତ ଜଗନ୍ନାଥଙ୍କୁ ଅବକାଶ ବେଶ କରାଯିବ ଏବଂ ରାତିରେ ଶୋଇବା ପୂର୍ବରୁ ବଡ଼ ସିଂହାର ବେଶ କରାଯାଇଥାଏ। ନେକ୍ସଟ, ବୈଶାଖ ମାସରେ ପ୍ରଭୁଙ୍କୁ କେଉଁ ବେଶ ସଜାଯାଇଥାଏ ନା which of the following ବେଶ is conducted during Odia month Baisakh? ବୈଶାଖ ମାସରେ ଚନ୍ଦନ ବେଶ କରାଯାଏ, କାରଣ ଆପଣ ଜାଣିଥିବେ ବୈଶାଖ ମାସରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ଚନ୍ଦନ ବେଶ କରାଯାଏ। ତାପରେ ସ୍ନାନ ପୂର୍ଣ୍ଣିମାରେ ମନେ ରଖନ୍ତୁ ଗଣପତି ବେଶ କରାଯାଏ, ଜ୍ୟେଷ୍ଠ ମାସରେ ପଡ଼େ। ଏଇଟା ବି ଇମ୍ପୋର୍ଟାଣ୍ଟ। ସ୍ନାନ ପୂର୍ଣ୍ଣିମାଟା ଜ୍ୟେଷ୍ଠ ମାସରେ ପଡ଼େ ଏବଂ ଜଗନ୍ନାଥଙ୍କୁ ଗଣପତି ବେଶ କରାଯାଏ ସ୍ନାନ ପୂର୍ଣ୍ଣିମାରେ, ଏଇଟା ମନେ ରଖିବେ। ସେହିପରି କୃଷ୍ଣ ବଳରାମ ବେଶଟା କେବେ ନା ଭାଦ୍ରବ ମାସରେ ହୋଇଥାଏ କୃଷ୍ଣ ବଳରାମ ବେଶ। ବାଲି ବାମନ ବେଶ ଏଇଟା ବି ସେ ଭାଦ୍ରବ ମାସରେ ହୋଇଥାଏ, 12 ଟିଥ୍ ବ୍ରାଇଟ୍ ଡେରେ କରାଯାଇଥାଏ। ସେହିପରି on Bar teeth day, dark fortnight of the Odia month of Bhadraba, the deity of adorned with Pralamasura ବେଶ, ବଧ ବେଶ। ମନେ ରଖନ୍ତୁ, ଯେଉଁ ଭାଦ୍ରବ ମାସର 12 ତିଥି ଯେଉଁ ରହିଲା ଆମର ଡାର୍କ ଡେ ଫୋର୍ଟନାଇଟ୍, ସେଇ ଦିନ କରାଯାଏ ପ୍ରଳମାସୁର ବଧ ବେଶ ଏବଂ 12 ତିଥି ବ୍ରାଇଟ୍ ଡେରେ କରାଯାଏ ବାଲି ବମନ ବେଶ। ମନେ ରଖିବେ। ନେକ୍ସଟ, ବର୍ଷରେ କେତେ ଥର ସୁନାବେଶ କରାଯାଏ ନା ବର୍ଷରେ 5 ଥର। ମନେ ରଖନ୍ତୁ, ଗୋଟେ ବର୍ଷରେ 5 ଥର ପ୍ରଭୁ ଜଗନ୍ନାଥଙ୍କ ସୁନାବେଶ କରାଯାଇଥାଏ। କେବେ କରାଯାଇଥାଏ ନା ଏଟା ବି ମନେ ରଖନ୍ତୁ। ପୁଷ ପୂର୍ଣ୍ଣିମାରେ ଥରେ କରାଯାଏ ସୁନାବେଶ। ସେହିପରି ଜାନୁଆରୀ ମାସରେ ପଡ଼େ ପୁଷ ପୂର୍ଣ୍ଣିମା, ସେଥିରେ ସୁନାବେଶ କରାଯାଏ। ତାପରେ ବାହୁଡ଼ା ଏକାଦଶୀ, ଯେତେବେଳେ ରଥଯାତ୍ରା ସରିଥାଏ ବାହୁଡ଼ା ଯାତ୍ରା, ତାପରେ ଜୁଲାଇ ମାସରେ ପ୍ରଭୁଙ୍କ ଥରେ ସୁନାବେଶ କରାଯାଇଥାଏ। ଆଉ ଦଶହରା, ଅକ୍ଟୋବର ମାସ ଦଶହରା ଥରେ ସୁନାବେଶ କରାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମା, ନଭେମ୍ବର ମାସରେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପଡ଼େ, ସେଥିରେ ଥରେ ସୁନାବେଶ କରାଯାଏ। ଆଉ ଥରେ ଦୋଳ ପୂର୍ଣ୍ଣିମା ମାର୍ଚ୍ଚ ମାସରେ ପଡ଼େ, ସେ ସମୟରେ ବି ଜଗନ୍ନାଥଙ୍କୁ ଥରେ ସୁନାବେଶ କରାଯାଏ। ତାମାନେ ବର୍ଷରେ 5 ଥର ସୁନାବେଶ ହୋଇଥାନ୍ତି। ନେକ୍ସଟ, ପଦ୍ମ ବେଶ କେଉଁ ମାସରେ ହୋଇଥାଏ? ପଦ୍ମ ବେଶଟା କେଉଁ ମାସରେ ନା ମାଘ। ମନେ ରଖନ୍ତୁ, ଓଡ଼ିଆ ମାଘ ମାସରେ ମହାପ୍ରଭୁଙ୍କର ପଦ୍ମବେଶ ହୋଇଥାଏ। ପଞ୍ଚୁକ ସମୟରେ ନାଗାର୍ଜୁନ ବେଶ ହୋଇଥାଏ। ଏଇଟା ଏକ୍ଜାମରେ ଆସିଛି, ମନେ ରଖନ୍ତୁ। ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମାରେ ପଞ୍ଚୁକ ଚାଲିଥାଏ, ସେହି ସମୟରେ ପ୍ରଭୁଙ୍କୁ ନାଗାର୍ଜୁନ ବେଶ କରାଯାଇଥାଏ। ଗରୁଡ଼ ଦ୍ୱାଦଶୀ କାର୍ତ୍ତିକ ପୂର୍ଣ୍ଣିମାରେ ବାଙ୍କଚୂଡ଼ା ବେଶ କରାଯାଏ। ଏଇଟା ମନେ ରଖନ୍ତୁ। ଗରୁଡ଼ ଦ୍ୱାଦଶୀ ଯେଉଁ କୁହନ୍ତି, କାର୍ତ୍ତିକ ପୂର୍ଣ୍ଣିମାର ଗରୁଡ଼ ଦ୍ୱାଦଶୀ ଦିନ ବାଙ୍କଚୂଡ଼ା ବେଶ କରାଯାଏ ମହାପ୍ରଭୁଙ୍କର। ସେହିପରି ପ୍ରଭୁ ଜଗନ୍ନାଥଙ୍କ ନବକଳେବର କେତେ ବର୍ଷରେ ହୋଇଥାଏ? The world famous Nabakalebara of the deities of the Lord Jagannath temple Puri takes place ଦୁଇଟି ଆଷାଢ଼ ମାସ ପଡ଼ୁଥିବା ମାସ, ଯେଉଁ ମାସରେ ଟୁ କନଜେକ୍ଟିଭ ଆଷାଢ଼ ମାସ ପଡ଼ିଥାଏ, ସେହି ସମୟରେ ନବକଳେବରଟା ଅନୁଷ୍ଠିତ ହୋଇଥାଏ। ନେକ୍ସଟ, ଶେଷ ଥର କେଉଁ ମାସରେ ନବକଳେବର ହୋଇଥିଲା ନା ଶେଷ ଥର ପାଇଁ 2015ରେ ନବକଳେବର ହୋଇଥିଲା ଜଗନ୍ନାଥଙ୍କର, ମନେ ରଖନ୍ତୁ। ଏବଂ ପରେ 2034 ମସିହାରେ ଆଉ ଥରେ ହେବ ନବକଳେବର। ଏହା ପୂର୍ବରୁ 1996 ମସିହାରେ ଥରେ ନବକଳେବର ହୋଇଥିଲା, ମନେ ରଖନ୍ତୁ। ପୂର୍ବରୁ ହୋଇଥିଲା 1996 ମସିହାରେ, ଏବେ ରିସେଣ୍ଟ ହେଇଥିଲା 2015ରେ, ଆଗକୁ ହେବ 2034ରେ ପ୍ରଭୁଙ୍କ ନବକଳେବର ବର୍ଷ। ଏ ନବକଳେବର ବର୍ଷଟା କେତେ ନା 19 ବର୍ଷ, 12 ବର୍ଷ କିମ୍ବା 8 ବର୍ଷ ଏହି ହିସାବରେ ପଡ଼ିଥାଏ। ନେକ୍ସଟ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେଉଁ ଇଂରାଜୀ ମାସ ହୋଇଥାଏ ନା ଜୁନ୍ ଜୁଲାଇ। ମନେ ରଖନ୍ତୁ, ଜୁନ୍ ଏବଂ ଜୁଲାଇ ମାସରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାଟା ଅନୁଷ୍ଠିତ ହୋଇଥାଏ। ନେକ୍ସଟ, ଜୟ ବିଜୟ ଦ୍ୱାର କାହାକୁ କୁହାଯାଏ ନା which gate is called Jay Vijay Dwar? West gate. ମନେ ରଖନ୍ତୁ, ଯେଉଁ ପଶ୍ଚିମ ଦ୍ୱାର ରହିଲା ୱେଷ୍ଟ ଗେଟ୍, ସେ ୱେଷ୍ଟ ଗେଟ୍କୁ କ'ଣ କୁହାଯାଏ ନା ଜୟ ବିଜୟ ଦ୍ୱାର କୁହାଯାଏ। ସେହିପରି ଇଷ୍ଟ ଗେଟ୍କୁ କୁହାଯାଏ ଧର୍ମ ଦ୍ୱାର। ମନେ ରଖନ୍ତୁ, ପଶ୍ଚିମ ଗେଟ୍କୁ କୁହାଯାଏ ଜୟ ବିଜୟ ଦ୍ୱାର, ପୂର୍ବ ଗେଟ୍କୁ କୁହାଯାଏ ଧର୍ମ ଦ୍ୱାର, ସାଉଥ ଗେଟ୍କୁ କୁହାଯାଏ ଜ୍ଞାନ ଦ୍ୱାର କୁହାଯାଏ, ସାଉଥ ଗେଟ୍କୁ ଜ୍ଞାନ ଦ୍ୱାର। ତିନୋଟି ମନେ ରଖିବେ। ନେକ୍ସଟ, କେଉଁ ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ? ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଏକ୍ଜାମ୍ରେ ଆସିଛି। ଅକ୍ଷୟ ତୃତୀୟା। ମନେ ରଖନ୍ତୁ, ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ। ନେକ୍ସଟ, ପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ ନା ନନ୍ଦିଘୋଷ। ମନେ ରଖନ୍ତୁ, ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ସେହିପରି ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ବା ପଦ୍ମଧ୍ୱଜ। ଏଇ ଦୁଇଟି ନାମରେ ସୁଭଦ୍ରାଙ୍କ ରଥ କୁହାଯାଏ। ସେହିପରି ଜଗନ୍ନାଥ ରଥକୁ ନନ୍ଦିଘୋଷ, ଗରୁଡ଼ଧ୍ୱଜ, କପିଧ୍ୱଜ ମଧ୍ୟ କହିଥାଉ। ନେକ୍ସଟ, ନନ୍ଦିଘୋଷ ରଥରେ କେତୋଟି ଚକ ଥାଏ ନା ମନେ ରଖନ୍ତୁ, 16ଟି ଚକ ଥାଏ ନନ୍ଦିଘୋଷ ରଥରେ। ସେହିପରି ବଳଭଦ୍ରଙ୍କ ତାଳଧ୍ୱଜ ରଥ 14ଟି ରଥ, ଦର୍ପଦଳନ ଦେବୀ ସୁଭଦ୍ରା ମାଙ୍କ ସୁଭଦ୍ରାଙ୍କ ରଥରେ 12ଟି ରଥ ଥାଏ, ସରି, 12ଟି ଚକ ଥାଏ। ନେକ୍ସଟ, ପ୍ରଭୁ ଜଗନ୍ନାଥ ରଥର ଦଉଡ଼ିର ନାମ କ'ଣ? ମହାପ୍ରଭୁ ଜଗନ୍ନାଥଙ୍କ ରଥ ଦଉଡ଼ିର ନାମ ଶଙ୍ଖଚୂଡ଼ା। ମନେ ରଖନ୍ତୁ, ଶଙ୍ଖଚୂଡ଼ା ଜଗନ୍ନାଥଙ୍କ ଦଉଡ଼ିର ନାମ। ସେହିପରି ସୁଭଦ୍ରାଙ୍କ ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼ା, ବଳଭଦ୍ରଙ୍କ ଦଉଡ଼ିର ନାମ ବାସୁଳି। ତିନୋଟି ଯାକ ପଏଣ୍ଟ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ସେହିପରି ବଳଭଦ୍ର ରଥରେ ଥିବା ପତାକାର ନାମ କ'ଣ ନା what is the name of flag of Balabhadra chariot ନା ଉନାଇ। ମନେ ରଖନ୍ତୁ, ଯେଉଁ ମହାପ୍ରଭୁ ବଳରାମଙ୍କର ରଥରେ ଯେଉଁ ପତାକାଟା ଉଡ଼ିଥାଏ, ସେ ପତାକାର ନାମ ଥାଏ ଉନାଇ। ସେପରି ମହାପ୍ରଭୁ ଜଗନ୍ନାଥଙ୍କ ରଥର ଯେଉଁ ପତାକା କୁହାଯାଏ ତ୍ରିଲୋକ୍ୟ ମୋହିନୀ। ସେହିପରି ଦେବୀ ସୁଭଦ୍ରାଙ୍କ ରଥର ପତାକା କୁହାଯାଏ ନନ୍ଦମ୍ବିକା। ଏ ତିନିଟି ପଏଣ୍ଟ ମନେ ରଖିବେ। ନେକ୍ସଟ, ପ୍ରଭୁ ଜଗନ୍ନାଥଙ୍କ ରଥର ଅସ୍ତ୍ର କ'ଣ? What is the weapons of Lord Jagannath ନା ଶଙ୍ଖ ଚକ୍ର। ମନେ ରଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ରଥ ଚକ୍ର, ଏ ଯେଉଁ ଅସ୍ତ୍ର ହେଉଛି ଶଙ୍ଖ ଏବଂ ଚକ୍ର। ନେକ୍ସଟ, କେତେ ଖଣ୍ଡ କାଠ ଲାଗିଥାଏ ଜଗନ୍ନାଥଙ୍କ ରଥରେ? How many piece of wood use in chariot of Jagannath? ଜଗନ୍ନାଥଙ୍କ ରଥରେ କେତେ କେତେ ଖଣ୍ଡ କାଠ ଲାଗିଥାଏ ନା 832। ମନେ ରଖନ୍ତୁ, 832 ଖଣ୍ଡ କାଠ ଲାଗିଥାଏ ଜଗନ୍ନାଥଙ୍କ ରଥରେ। 763 ଖଣ୍ଡ କାଠ ଲାଗିଥାଏ ବଳଭଦ୍ରଙ୍କ ରଥରେ। 593 ଖଣ୍ଡ ରଥ ଲାଗିଥାଏ ଦେବୀ ସୁଭଦ୍ରାଙ୍କ ରଥରେ। ନେକ୍ସଟ, କେଉଁ ମାସରେ ରଥଯାତ୍ରା ପାଳନ ହୁଏ ନା ବୈଶାଖ। ମନେ ରଖନ୍ତୁ, sorry friends, on which day Ghosha Yatra of Lord Jagannath is celebrated ନା ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ, ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ପାଳନ କରାଯାଏ। ଏଇଟା ଏକ୍ଜାମ୍ ପଏଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ, ବହୁତ ଥର ଆସୁଛି। ରଥଯାତ୍ରା କେବେ ପାଳନ କରାଯାଏ ନା ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ପାଳନ କରାଯାଏ। ସେହିପରି ଚନ୍ଦନ ଯାତ୍ରା ବୈଶାଖ ମାସରେ ପାଳନ କରାଯାଏ, ମନେ ରଖିବେ। ନେକ୍ସଟ, ନୀଳାଦ୍ରି ବିଜେ କେବେ ପାଳନ ହୋଇଥାଏ ନା 12th day of Rath Yatra. Rath Yatra ହେବାର 12 ଦିନ ପରେ ବା 12ତମ ଦିନ, ରଥଯାତ୍ରା ଆଜି ହେଲା, ତାର 12 ଦିନରେ ହୋଇଥାଏ କ'ଣ ନା ନୀଳାଦ୍ରି ବିଜେ, ମାନେ ମହାପ୍ରଭୁ ଜଗନ୍ନାଥ ଭିତରକୁ ଆଉ ଥରେ ପଶିଥାନ୍ତି, ଯାଇଥାନ୍ତି ତାଙ୍କର ସିଂହାସନକୁ ରଥଯାତ୍ରା ସରିକି। ସେଇ ପର୍ବଟାକୁ କୁହାଯାଏ ନୀଳାଦ୍ରି ବିଜେ। ନେକ୍ସଟ, କିଏ ମାଦଳା ପାଞ୍ଜି ଲେଖିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍।
ଆର୍ଥାବଲ୍ଲଭ ମହାନ୍ତି। ଆର୍ଥାବଲ୍ଲଭ ମହାନ୍ତି କ'ଣ ନା ମାଦଳା ପାଞ୍ଜି ଲେଖିଛନ୍ତି। Next, which of the following is the last food offering day of the deities? ବଡ଼ ସିଂହାର ବେଶ। ଶେଷ ଥର ପାଇଁ ଯେଉଁ ଦିନରେ ଖାଦ୍ୟ ଦିଆଯାଇଥାଏ ମହାପ୍ରଭୁଙ୍କୁ, ସେହି ସମୟରେ କ'ଣ କରାଯାଇଥାଏ ନା ବଡ଼ ସିଂହାର ବେଶ ପରେ ଖାଦ୍ୟ ଦିଆଯାଇଥାଏ। Next, which of the following daily offering bhoga is known Rajbhoga? ସକାଳ ଧୂପ। ସକାଳ ଧୂପକୁ କ'ଣ କୁହାଯାଏ ନା ରାଜଭୋଗ ବି କୁହାଯାଏ, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ PDF ପାଇବା ପାଇଁ। ଧନ୍ୟବାଦ ଫ୍ରେଣ୍ଡସ୍।